ବିଜେଡ଼ି ପୋଷ୍ଟରରେ ନାହିଁ ବିଜୁବାବୁଙ୍କ ଫଟୋ। ବିଜେଡିରେ ପାଣ୍ଡିଆନ ମିଶିବା ପରେ ଆରମ୍ଭ ହୋଇଛି ଅଜବ ପରମ୍ପରା। ଯାହାଙ୍କ ନାଁରେ ଗଠନ ହୋଇଛି ଦଳ, ତାଙ୍କୁ ବାଦ ଦେଇ ଲାଗିଛି ପୋଷ୍ଟର। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଏହା ଏକ ପ୍ରକାର ଅସମ୍ମାନ ନୁହେଁ କି? ପୂର୍ବରୁ ଦଳର ବ୍ୟାନର ପୋଷ୍ଟରରେ ନବୀନଙ୍କ ଫଟୋ ଉପରେ ରହୁଥିଲା ବିଜୁଙ୍କ ଫଟୋ। ଏବେ କିନ୍ତୁ ସ୍ଥିତି ପୁରାପୁରି ଅଲଗା। ପାଣ୍ଡିଆନଙ୍କ ଫଟୋ ଉପରେ ରହିଛି ନବୀନଙ୍କ ଫଟୋ। ବିଜୁ ପ୍ରେମୀଙ୍କୁ ଏହା ଏକ ଶକ୍ତ ଆଘାତ ଲାଗୁନି କି? ବିଜୁବାବୁଙ୍କ ନାଁରେ ଭୋଟ ନେଉଥିଲେ ନବୀନ, ଏବେ ନବୀନଙ୍କ ନାମରେ ଭୋଟ ନେବେ କି ପାଣ୍ଡିଆନ? ବିଜୁବାବୁଙ୍କ ନାମରେ ଭୋଟ ନେଉଥିଲେ ନବୀନ, ଏବେ ନବୀନଙ୍କ ନାମରେ ଭୋଟ ନେବେ କି ପାଣ୍ଡିଆନ? ସୋସିଆଲ ମିଡିଆରେ ଏକ ପୋଷ୍ଟର ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ନାହିଁ, ଯାହା ଏମିତି କେବେ ହୋଇନାହିଁ। ଏହା ବୋଧହୁଏ ପ୍ରଥମ। ଓଡ଼ିଶାର ଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ଗଠନ ହୋଇଛି, ଯାହାର ନାଁ ରଖାଗଲା ବିଜେଡି, ଅର୍ଥାତ୍ ବିଜୁ ଜନତା ଦଳ। କିନ୍ତୁ ବିଜେଡ଼ି ପୋଷ୍ଟରରେ ବିଜୁଙ୍କ ଫଟୋ ନାହିଁ। ଏହା କେବଳ ବିଜୁବାବୁଙ୍କୁ ଅସମ୍ମାନ ନୁହେଁ, ବିଜୁ ପ୍ରେମୀ ଏବଂ ତାଙ୍କ ସହିତ କାମ କରିଥିବା ଅନେକ ବରିଷ୍ଠ ନେତାଙ୍କୁ ବି ଅସମ୍ମାନ। ବିଜୁଙ୍କ ନାଁରେ ଭୋଟ ସାଉଁଟିଥିବା ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ କେମିତି ଭୁଲିଗଲେ? ହୁଏତ ସାମାନ୍ୟ କେତେ ଟଙ୍କା ଖର୍ଚ୍ଚରେ ଏହି ପୋଷ୍ଟରଟି ତିଆରି ହୋଇଥିବ, କିନ୍ତୁ ଏହା ଅନେକଙ୍କ ଭାବାବେଗକୁ କୁଠାରଘାତ କରିପାରେ। ହୁଏତ ଅନେକ ମୁହଁ ଖୋଲି ପ୍ରତିବାଦ କରିବାକୁ ଭୟ କରୁଥାଇପାରନ୍ତି, କିନ୍ତୁ ଭିତରେ ଭିତରେ ମନ ତାଙ୍କର ଜଳିପୋଡ଼ି ଯାଉଥିବ। କେବଳ ଓଡ଼ିଶା ନୁହେଁ, ସ୍ୱର୍ଗତ ବିଜୁବାବୁଙ୍କୁ ନେଇ ପୁରା ଦେଶ ଗର୍ବ କରେ। ତାଙ୍କ ଭଳି ଜଣେ ଦକ୍ଷ ନେତାଙ୍କ ସହ ଜଣେ ଦକ୍ଷ ପାଇଲଟ ବୋଧହୁଏ ଆଜି ପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। ଆଜି ବି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ମନରେ ତାଙ୍କ ପ୍ରତି ରହିଛି ଯଥେଷ୍ଟ ସମ୍ମାନ। କିନ୍ତୁ ବିଜେଡି ଦଳର ନେତା ତଥା ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପିତା ବିଜୁ ପଟ୍ଟନାୟକଙ୍କ ସ୍ୱାଭିମାନକୁ କେମିତି ଭୁଲିଗଲେ? ପୋଷ୍ଟରରେ ବିଜୁବାବୁଙ୍କ ଫଟୋ ରହିଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ଟ୍ରୋଲ କରିବା ଆରମ୍ଭ କରିଦେଲେଣି। ଏମିତିକି ବିଜେଡ଼ି ପୋଷ୍ଟରରେ ବିଜୁଙ୍କ ଫଟୋ କୁଆଡ଼େ ଗଲା ବୋଲି ପ୍ରଶ୍ନ ମଧ୍ୟ କଲେଣି ଏବଂ ଏହାକୁ ନେଇ ଆଗକୁ ବିଜୁପ୍ରେମୀମାନେ ଜୋରଦାର ବିରୋଧ କରିବେ ବୋଲି କୁହାକୁହି ମଧ୍ୟ ହେଲେଣି। Bureau report, Republic Odisha.